ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେଏଲ୍ ମାନସ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା 2026-27 ଯାତ୍ରା ବର୍ଷରେ କେଉଁ କଣ୍ଠଶିଳ୍ପୀ କେଉଁ ଅନୁଷ୍ଠାନ ରହିଲେ। ତେବେ ତା ପୂର୍ବରୁ ଆପଣମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ଦେଖିବା ପାଇଁ। କଣ୍ଠଶିଳ୍ପୀ ଦେବ, ଲିଜା, ନିତିନ ତିନି ଗାୟକ ଦେଖିବାକୁ ପାଇବେ ଏ ବର୍ଷ କଳିଙ୍ଗ ଗଣନାଟ୍ୟରେ। ଉପେନ୍ଦ୍ର, ମିଲି, ଲିଜା ଏବଂ ସନ୍ତୋଷ 2026-27 ଯାତ୍ରା ବର୍ଷରେ ଶିବାନୀ ଗଣନାଟ୍ୟରେ ଦେଖିବାକୁ ପାଇବେ। ରୁନୁ ପଣ୍ଡା, ନାମ କୁମାର ଏବଂ ରୂପା ଏ ତିନି କଣ୍ଠଶିଳ୍ପୀ ସୂର୍ଯ୍ୟ ମନ୍ଦିରରେ ଏ ବର୍ଷ ଦେଖିବାକୁ ପାଇବେ।
ରୁଷି ଯାଏ ଜହ୍ନ ଆକାଶେ।
ଉର୍ମି, ବିଟୁ, ଶୁଭଲକ୍ଷ୍ମୀ ଏ ବର୍ଷ ଇନ୍ଦ୍ରଭୁବନରେ ଦେଖିବାକୁ ପାଇବେ। ଉର୍ମି, ବିଟୁ, ଶୁଭଲକ୍ଷ୍ମୀ।
ଆଗରୁ ଥିଲି ମୁଁ ସୁନା ପିଲା।
ବିକାଶ, ମଞ୍ଜୁଲିକା, ଲିପୁ ଏ ବର୍ଷ ସୂର୍ଯ୍ୟବଂଶୀରେ ଦେଖିବାକୁ ପାଇବେ।
ନାହିଁ ରେ ମୁଁ।
କଳ୍ପନା ଏବଂ ସସ୍ମିତା ଏ ବର୍ଷ ନାଟ୍ୟ ମଣ୍ଡପରେ ଦେଖିବାକୁ ପାଇବେ।
ଖୋଜୁଛି ତୁ, ତୁ ଯୋଉଠି ସେଇଠି ମୁଁ।
ଗାୟକ ସଂଯୁକ୍ତା, ଅମନ ଏବଂ ସଞ୍ଜୁ ଏ ବର୍ଷ ଶ୍ରୀମନ୍ଦିରରେ ଦେଖିବାକୁ ପାଇବେ। ଅଞ୍ଜଳି, ରାଜା, ଅନୁ ଏବଂ ଗୋବିନ୍ଦ ଏ ବର୍ଷ ରାଜଦରବାରରେ ଦେଖିବାକୁ ପାଇବେ। ତୁଳସୀ ଗଣନାଟ୍ୟରେ ଗାୟିକା ନନ୍ଦିନୀ ଏ ବର୍ଷ ଦେଖିବାକୁ ପାଇବେ। ଅପେରା ମାହେଶ୍ୱରରେ ଏ ବର୍ଷ ଜିତ୍, ଅମ୍ବିକା ଏବଂ ଅଜୟଙ୍କୁ ଦେଖିବାକୁ ପାଇବେ। ଯାତ୍ରା ସିଂହବାହିନୀରେ ଏ ବର୍ଷ ଶମିଷ୍ଠା ଏବଂ ଡି କୃଷ୍ଣା ଦେଖିବାକୁ ପାଇବେ।
ଏବେ ଦେଖୁଛି ସବୁ।
କୋଣାର୍କ ଗଣନାଟ୍ୟରେ ରାଜକୁମାର, ଶିବାନୀ ଏବଂ ଓମ୍ କୁମାରଙ୍କୁ ଦେଖିବାକୁ ପାଇବେ।
ଚେଇଁ ଚେଇଁ କଟୁଛି।
ଯାତ୍ରା ଧଉଳିରେ ଭାସିସ୍ ଏବଂ କୃଷ୍ଣା ଯାତ୍ରା ଧଉଳିରେ ଦେଖିବାକୁ ପାଇବେ। ରଙ୍ଗମହଲରେ ଦେଖିବାକୁ ପାଇବେ ପବିତ୍ର, ଗାୟିକା ଚାମେଲି, ଗାୟକ ବିଚିତ୍ର, ଗାୟିକା ମୀନାକ୍ଷୀ।
ଠାରୁ ତୁ ହେଲୁ ଚିହ୍ନା, ବାକି ସବୁ ହେଲା ତୋ ଚିହ୍ନା।
ସ୍ୱର୍ଣ୍ଣମହଲରେ ଏ ବର୍ଷ ଗାୟିକା ନିରୁପମା, ଗାୟକ ମାନସ। ଯାତ୍ରା ଓଙ୍କାରରେ ବାପି କୁମାର ଏବଂ ମମତାକୁ ଦେଖିବାକୁ ପାଇବେ।
ଯୋଉଠି ସେଇଠି ମୁଁ।
ଶ୍ରୀ ଗଣେଶରେ ଦେଖିବାକୁ ପାଇବେ ବାବୁଲି।